ତେଲ ବୁଡ଼ାଇ, ତେଲ ବୁଡ଼ାଇ। ରନ୍ଧନ ଗ୍ୟାସ ଦର ବଢ଼ାଇ, ଗରିବ ଘରକୁ ତେଲ ବୁଡ଼ାଇ, ତେଲ ବୁଡ଼ାଇ, ତେଲ ବୁଡ଼ାଇ। ମରୁଛି, ଭୋକରେ ମରୁଛି। ଗ୍ୟାସ ବଢୁଛି, ଦରଦାମ ବଢୁଛି, ଗରିବ ନୀତି ବଢୁଛି ଗ୍ୟାସ ଦର, ଗରିବ ହଉଛି କଲବଲ। ନ କମିବା ଯାଏ ଗ୍ୟାସ ଦର, କେନ୍ଦ୍ର ହଉଥିବ ଥରହର, କେନ୍ଦ୍ର ହଉଥିବ। କେନ୍ଦ୍ର ଦେଉଛି ଉପହାର, ନୀତି ବଢି ଚାଲେ ଗ୍ୟାସ ଦର।
ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ କଲ୍ୟାଣସିଂପୁର ବ୍ଲକ ବିଜେଡି ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧିକୁ ନେଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ବିଜୁ ଛାତ୍ର ଜନତା ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କର ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ହ୍ରାସ ପ୍ରତିବାଦରେ ବିକ୍ଷୋଭକାରୀ ହାତରେ ପ୍ଲାକାର୍ଡ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଏହି ଶୋଭାଯାତ୍ରାରେ ବିଜୁ ଛାତ୍ର ଦଳର ସଭାପତି ରାଜୀବ ନାୟକ, ବିଜୁ ଜନତା ଯୁବ ସଭାପତି ଜି ନାଗରାଜୁ, ବ୍ଲକ ଆଦିବାସୀ ମହିଳା ମୋର୍ଚ୍ଚା ସଭାପତି ନିର୍ମଳା କାଡ୍ରାକା, ବ୍ଲକ ଉପାଧ୍ୟକ୍ଷା ସୁମିତ୍ରା ପ୍ରେପକା, ଡିଜିଟାଲ ସମ୍ପାଦକ ଚାନ୍ଦୁ ଆସିପୁ, ବ୍ଲକ ସଭାପତି ସୁନ୍ଦର ରାଓ ବାଗ, ବରିଷ୍ଠ ନେତା ରମା ପରିଚାଙ୍କ ସହ ବହୁ ସଂଖ୍ୟାରେ ଯୁବନେତା ଓ କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ହ୍ରାସ ନ କଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଦଳର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। କଲ୍ୟାଣସିଂପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।